ବସ ବସ। ଠିକ ଅଛି ତ? ଭଲ ଲାଗୁଛି? ଭଲ ଲାଗୁଛି ତ?
ଭଲ ଲାଗୁଛି ତ?
ଚାଲ ଚାଲ ଚାଲ, ଗାଡ଼ି ଗାଡ଼ି ଚାଲ, ଗାଡ଼ି ଚାଲ, ଉଠା ଉଠା, ଚାଲ। ଆସ୍ତେ ଆସ୍ତେ, ଚାଲ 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 ଚାଲ, ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ।
SOP change ହେଇଛି ଟେମ୍ପଲର, ଟେମ୍ପଲ ପ୍ରଶାସନ ସାଇଡରୁ, और ଏବେ ଆମେ ଏକ୍ସପେକ୍ଟ କରୁଛୁ କି ଡିଭୋଟିଜ୍ର ଇନଫ୍ଲୋ और ବଢ଼ିବ। ତା ପାଇଁ ଆମର ଫୋର୍ସ और ଅଫିସର୍ସର ବ୍ରିଫିଂ ହେଇଛି କି କେମିତି ଆମେ ମନ୍ଦିରରେ ସିକ୍ୟୁରିଟି କେମିତି ଦେଖିବାର ଅଛି और କେମିତି ଡିସିପ୍ଲିନ୍ ଆମେ ବଜାୟ ରଖିବାର ଅଛି। ଏ ଦୁଇଟା ଜିନିଷ ବହୁତ ଇମ୍ପୋର୍ଟାଣ୍ଟ ଅଛି କ୍ରାଉଡ୍ ରେଗୁଲେସନ୍ ପାଇଁ और କେମିତି ସମସ୍ତେ ହ୍ୟାସଲ୍ ଫ୍ରି ଦର୍ଶନ କରିବେ। ତାଙ୍କୁ ନେଇକି ଆମର और ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି କି ଅଗର କିଛି ଏକ୍ସିଜେନ୍ସି ହେଲା ତ ତାକୁ ଆମେ କେମିତି ରେସ୍ପଣ୍ଡ କରିବା, କ୍योंकि ପୁଲିସ ଫର୍ଷ୍ଟ ରେସ୍ପଣ୍ଡର ରହେ और ସବୁ ଷ୍ଟେକ୍ ହୋଲ୍ଡର ସାଙ୍ଗରେ ଆମେ କେମିତି ରେସ୍ପଣ୍ଡ କରିବା ତାକୁ ନଜର ରଖିକି ଆଜି ଆମର ଫର୍ଷ୍ଟ ଡ୍ରାଇ ମକ୍ ଡ୍ରିଲ୍ ହେଇଛି, ଯୋଉଠି ଯୋଉ ମେନ୍ ସେଡ୍ ଅଛି ସିଂହଦ୍ୱାର ସାମ୍ନାରେ, ସେଠି ଆମେ ମକ୍ ଡ୍ରିଲ୍ କଲେ କି ଅଗର କିଛି କାହାକୁ ମେଡିକାଲ ଏକ୍ସିଜେନ୍ସି ହେଇଗଲା, କ'ଣ ସିନିୟର ସିଟିଜେନ୍ ୟା କିଛି और को, ତ ତାକୁ କେମିତି ଆମେ ରେସ୍ପନ୍ସ करके କେମିତି ଆମ ଲୋକ ତାକୁ ଷ୍ଟ୍ରେଚରର ବ୍ୟବସ୍ଥା କେମିତି ହେବ, ଆମ୍ବୁଲାନ୍ସର ବ୍ୟବସ୍ଥା କେମିତି ହେବ, କେମିତି ଆମେ ତାକୁ ନେଇକି ସାଙ୍ଗେ ସାଙ୍ଗେ ଆମେ ଡିଷ୍ଟ୍ରିକ୍ଟ ହସ୍ପିଟାଲରୁ ଆମେ ପହଞ୍ଚାଇବା। ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ବି ଆମର ଯୋଗାଯୋଗ ଆଜି ମକ୍ ଡ୍ରିଲ୍ରେ ଆଡ଼ଭାନ୍ସରେ ହେଇଯାଇଥିଲା, କେମିତି ସେଠି ଡକ୍ଟର ରେଡ଼ି ରହିବେ, ତାକେ जो ବି ଡିଭୋଟିଜ୍ ଅଛନ୍ତି ସେମାନେ ବେଷ୍ଟ ଟ୍ରିଟମେଣ୍ଟ କେମିତି ପାଇବେ, ତାର ଆଜି ଆମର ଫର୍ଷ୍ଟ ମକ୍ ଡ୍ରିଲ୍ ହେଇଛି। और फ्यूचर ଆମେ ଫର୍ଦର ଆମର ଫୋର୍ସର ସେନ୍ସିଟାଇଜେସନ ପାଇଁ, ରିପିଟେଡ୍ ବ୍ରିଫିଂ ପାଇଁ ଆମେ ରିପିଟେଡଲି ସିକ୍ୟୁରିଟି और ଡିସିପ୍ଲିନ୍ ପାଇଁ ଏ ମକ୍ ଡ୍ରିଲ୍ କରିବ। ତା ଛଡ଼ା ଆଜି ଆମର କ୍योंकि ଡିଭୋଟିଜ୍ର ଇନଫ୍ଲୋ और ବଢ଼ିବ, ଟୁରିଷ୍ଟର ଇନଫ୍ଲୋ ବଢ଼ିବ, ତ ଆମେ ଏକ୍ସପେକ୍ଟ କରୁଛୁ କି ବିଚ୍ରେ ବି ଆମର ବେଶୀ ଗ୍ୟାଦରିଂ ହେବ। ତା ପାଇଁ ଆଜି ୟା ପରେ ଆମର ବିଚ୍ ସିକ୍ୟୁରିଟି ଡ୍ରିଲ୍ ଏବେ ରଖା ହେଇଛି। ସେଇଟା ଆମେ ଆଜି ଆମର जो ବିଚ୍ରେ ପେଟ୍ରୋଲିଂ ଅଛି, जो ଏଟିଭି ପେଟ୍ରୋଲିଂ ଅଛି और ଆମର जो ଲାଇଫ୍ ଗାର୍ଡ଼ ଅଛନ୍ତି ତାଙ୍କର ଆମେ ସେନ୍ସିଟାଇଜେସନ କରିବୁ और ତାଙ୍କର ବ୍ରିଫିଂ କରିବୁ। ତା ଛଡ଼ା ଆମେ जो ପୁରୀର ତିନିଟା ଏଣ୍ଟ୍ରି ପଏଣ୍ଟ ଆମର ଅଛି, ତା ଜାଗାରେ ଆମେ କଡ଼ାକଡ଼ି ଚେକିଂ ଆରମ୍ଭ ଏବେ ଆମେ କରି ସାରିଲୁଣି। ସେଇଟା ଅଛି ଆମର ଗ୍ରିଡ୍ ଛକ, ମଙ୍ଗଳଘାଟ ଛକ और ମାଲତୀ ପାଟପୁର ଏରିଆ। ସେଇଟା ଆମେ ଇନସିଓର କରିବ କି ଯେଉଁମାନେ ଆସିବେ ତାର କଡ଼ାକଡ଼ି ଚେକିଂରୁ ପାସ୍ କରିବେ और ଜିରୋ ଟଲରେନ୍ସ ଟୁ କ୍ରାଇମ୍ ପାଇଁ ଆମର ସେ ପଦକ୍ଷେପ ବି ରହିବ।
ଯେହେତୁ କଟକଣା ସମ୍ପୂର୍ଣ୍ଣ
ତା ପାଇଁ କେମିତି ତାକୁ ଏନଫୋର୍ସ କରିବାର ଅଛି और ତିନିଟା ଜିନିଷ ଏଠି ମୁଁ ଆପଣ ସାମ୍ନାରେ ରଖିବି। ଫାର୍ଷ୍ଟ is security, जो हमारे ଡିଭୋଟିଜ୍ ଅଛନ୍ତି ତାଙ୍କର ସିକ୍ୟୁରିଟି, जो हमारा କିଛି जो ପିକ୍ ପକେଟିଂ या ଅଲଗା କ୍ରାଇମ୍ जो ହେଇଛି ତାକୁ କେମିତି ପ୍ରିଭେଣ୍ଟ କରିବା। ସେକେଣ୍ଡ ଅଛି କ୍ରାଉଡ୍ ରେଗୁଲେସନ୍, ସେମାନେ ଏମିତି ଆମେ କେମିତି ଡିସିପ୍ଲିନ୍ ରଖିବା ତାକି ପ୍ରପର ଆମେ କ୍ରାଉଡ୍ ରେଗୁଲେସନ୍ କରିବା, ତାର ଆମର ବ୍ରିଫିଂ ହେଇଛି। ଥର୍ଡ जो ଆପଣ କହିଲେ କି ଏସ୍ଓପି जो ହେଇଛି ତା ଭିତରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି जो ପ୍ରଶାସନ ସାଇଡରୁ ଦିଆ ହେଇଛି କି ସବୁ କୋଭିଡ ଗାଇଡଲାଇନର ଫଲୋ କରିବେ। ସେଟା ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଆପଣ ସାମ୍ନାରେ। ଆମେ ଧନ୍ୟବାଦ ଦେଉଛୁ କି ପୁରୀବାସୀ और जो ଟୁରିଷ୍ଟ ଅଛନ୍ତି ବହୁତ ସପୋର୍ଟ କରିଛନ୍ତି। ସେ ଜିନିଷ ଉପରେ ଆମେ ପୁଣି ସପୋର୍ଟ ଏକ୍ସପେକ୍ଟ କରୁଛୁ କି ସବୁ ମିଶିକି କେମିତି ଆମେ କୋଭିଡ ଗାଇଡଲାଇନର କମ୍ପ୍ଲାଏନ୍ସ କରିବା और କିଛି ଭାୟୋଲେସନ କରିବା ନାହିଁ। ତା ପାଇଁ ମୁଁ ସମସ୍ତଙ୍କୁ ଆପଣ ସାଇଡରୁ ଆପଣ ମାଧ୍ୟମରୁ ଅନୁରୋଧ କରୁଛି।
ସାର୍, ଗୋଟିଏ ଜିନିଷ ରହିଛି ମେଜର ପଏଣ୍ଟ ଯାହା ପାଇଁ।
ନାଇଁ, ଏଇଟା ସବୁ ମିଶିକେ ସବୁର ସହଯୋଗରେ ହେବ। ଯୋଉ ଯୋଉ ଏସ୍ଓପି ବାହାରିବ ତାର ଆଲୋଚନା ଚାଲିଛି, ସବୁ ଷ୍ଟେକ୍ ହୋଲ୍ଡର୍ସ ମିଶିକି ତାର ସଲ୍ୟୁସନ ବାହାରିବ।
ନାଇଁ ସାର୍, ଏଇଟା ସୁଆନ ମାର୍ଶାଲ ନିଜର ଅଭିଯୋଗ ରହିଛି, ସେ କଲେକ୍ଟରଙ୍କ ଦୃଷ୍ଟି ଆକର୍ଷଣ କରୁଛନ୍ତି ଯାହା ସେ ପ୍ରତିକ୍ରିୟା ଦେଉଥିଲେ ଟଙ୍କ ତୋରାଣୀରେ ମିଛରେ କହିଥିଲେ
ମାନ ଯାଞ୍ଚ କରାଯିବ କି ଟଙ୍କ ତୋରାଣୀର?
ନିଜେ କହିଲେ କି ପ୍ରଶାସନ ନଜରରେ ସେଟା ଆଣା ହେଇଛି, ତାର ଅନୁସନ୍ଧାନ ଚାଲିଛି, ଯୋଉ ନିଷ୍ପତ୍ତି ବାହାରିବ ତା ଅନୁସାର ସବୁ ମିଶିକେ ଯୋଉ ତାର କରିବା କଥା ସେଟା ଫର୍ଦର ଷ୍ଟେପ୍ସ ନିଆଯିବ। କୁ ରିକ୍ୱେଷ୍ଟ କରୁଛୁ କି ସେମାନେ ଫୁଲ୍ ପ୍ରିକସନ୍ ନେବା କଥା। ଆମେ ସାଇଡ଼ରୁ ବହୁତ ଗୁଡ଼ା ଲାଇଫ୍ ଗାର୍ଡ ଡିପ୍ଲଏଡ୍ କରାହେଇଛି। କାଲି ଆମେ ଜଣେ ଲାଇଫ୍ ଗାର୍ଡକୁ ସମ୍ମାନିତ ବି କରୁଛୁ। ସେ ଜଣେ ଏମିତି ଯୋଉ ଡ୍ରାଉନିଂ ହେଇଯାଇଥିଲେ, ତାଙ୍କୁ ପୁରା ରେସ୍କ୍ୟୁ କରିଛି, ତାଙ୍କର ଲାଇଫ୍ ସେଭ୍ କରିଛି। ତା ପାଇଁ ଦୁଇ ଭାଗରେ ଆମକୁ କାମ କରିବାକୁ ପଡ଼ିବ। ଆମର ଲାଇଫ୍ ଗାର୍ଡକୁ ଆମେ ସେନ୍ସିଟାଇଜ କରୁଛୁ, ମୋଟିଭେଟ୍ କରୁଛୁ और ଟୁରିଷ୍ଟକୁ ବି ଆମେ ରିକ୍ୱେଷ୍ଟ କରୁଛୁ, because high tide, low tide ସେମାନେ ଦେଖିକେ ସମୁଦ୍ର ଭିତରେ ଏଣ୍ଟ୍ରି କରିବେ, ସୋ that ଏମିତି ଘଟଣା କମ୍ ହେବ।